ମିଠା ମିଠା କଥା କହିଲେ, ପ୍ରେମ ଜାଲରେ ଫସାଇଲେ। ଖାଲି ଫସାଇଲେ ତାହା ନୁହେଁ, ବରଂ ବାହା ହେବାର ପ୍ରତିଶ୍ରୁତି ଦେଲେ। ପରିବାର ଲୋକଙ୍କ ଉପସ୍ଥିତିରେ ବଡ଼ ଆଡ଼ମ୍ବରରେ ହେଲା ରିଙ୍ଗ ସେରିମନି। ରିଙ୍ଗ ସେରିମନିରେ କେକ୍ କଟାଯାଇଥିଲା, ଫଟୋସୁଟ୍ ବି ହୋଇଥିଲା। ମାତ୍ର ଦିନ କେଇଟାରେ ଏମାନଙ୍କର ବାହାଘର ବି ହୋଇଥାନ୍ତା। ହେଲେ ସବୁକିଛି ପାଣି ଫୋଟକା ପରି ଫୁଟିଗଲା, କାରଣ ଶାରୀରିକ ସମ୍ପର୍କ ରଖିବା ପରେ ଧୋକା ଦେଲା ପ୍ରେମିକ। ଲଭ୍, ସେକ୍ସ ଓ ଧୋକା ପରି ସଙ୍ଗୀନ ମାମଲା ଆସିଛି ଢେଙ୍କାନାଳ କାମାକ୍ଷାନଗରରୁ, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। କାମାକ୍ଷାନଗର ଥାନା ଆଲୁଅ ଝରଣ ଗାଁରୁ ସାମ୍ନାକୁ ଆସିଛି ସଙ୍ଗୀନ ମାମଲା। ଗାଁର 18 ବର୍ଷିୟା ଯୁବତୀଙ୍କୁ ପ୍ରତାରଣା କରି ଛାଡ଼ି ଦେଇଛନ୍ତି ପ୍ରେମିକ ପ୍ରବର। କାମାକ୍ଷାନଗର ଥାନା ପଥରଖମ୍ବ ଗାଁର ଯୁବକ ମନୀଷ ଦେହୁରୀ ଚଳିତ ବର୍ଷ ଏପ୍ରିଲ 8 ତାରିଖରେ ଆଲୁଅ ଝରଣ ଗାଁକୁ ଝିଅ ଦେଖିବାକୁ ଯାଇଥିଲେ। ପୂର୍ବରୁ ମନୀଷଙ୍କ ସମ୍ପର୍କୀୟ ସେ ଝିଅକୁ ପସନ୍ଦ କରିଥିଲେ। ମନୀଷଙ୍କ ପସନ୍ଦ ହେବା ପରେ ଏପ୍ରିଲ 16ରେ ନିର୍ବନ୍ଧ ବି ହେଲା। ଆଉ ପରେ ଯୁବତୀଙ୍କ ସହ ମିଳାମିଶା ଆରମ୍ଭ କରିଥିଲେ ମନୀଷ। ଦିନ ଗଡ଼ିବା ସହିତ ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା। ହେଲେ କିଛି ଦିନ ଯିବା ପରେ କୌଣସି କାରଣରୁ ମନୀଷଙ୍କ ପରିବାର ଲୋକେ ବାହାଘର ପାଇଁ ଆଉ ରାଜି ହୋଇନଥିଲେ। ପରିବାର ଲୋକ ସିନା ରାଜି ହୋଇନଥିଲେ, ହେଲେ ମନୀଷ ଯୁବତୀଙ୍କ ପ୍ରେମରେ ଏମିତି ଉବୁଟୁବୁ ହେଉଥିଲେ ଯେ ତାଙ୍କୁ ଛାଡ଼ିବାକୁ ଚାହୁଁନଥିଲେ। ତେଣୁ କୌଶଳକ୍ରମେ ଏପ୍ରିଲ 29 ତାରିଖରେ ଯୁବତୀଙ୍କୁ ଫେରାର କରି ଭୁବନେଶ୍ୱରରୁ ଫ୍ଲାଇଟ୍ରେ ସୁରତ ନେଇଗଲେ ମନୀଷ। ସ୍ଥାନୀୟ ଅଞ୍ଚଳରେ ଏକ ଶିବ ମନ୍ଦିରରେ ଉଭୟଙ୍କର ବାହାଘର ବି ହେଲା। ପ୍ରେମ କରୁଥିବାରୁ ଯୁବତୀଙ୍କୁ ସିନା ମନୀଷ ବିବାହ କରିଦେଲେ, ହେଲେ ପରିବାରର ବିନା ଅନୁମତିରେ ବାହାଘର ହୋଇଥିବାରୁ ଚିନ୍ତାରେ ଥିଲେ ମନୀଷ। ତେଣୁ କିଛି ବାହାନା କରି ଜୁନ୍ 1ରେ ଯୁବତୀଙ୍କୁ ଟ୍ରେନ୍ରେ ବସାଇ ଦେଇଥିଲେ ମନୀଷ। ଏହାପରେ ଯୁବତୀଙ୍କ ସହ ସମ୍ପର୍କ ରଖିବାକୁ ମନା ବି କରିଦେଇଥିଲେ। ହେଲେ ବାହାଘର ସରିଥିବା ସହ ଶାରୀରିକ ସମ୍ପର୍କ ଥିବାରୁ ମନୀଷଙ୍କ ସହ ରହିବାକୁ କହିଥିଲେ ଯୁବତୀ। କିନ୍ତୁ ଏନେଇ ମନୀଷ ରାଜି ନ ହେବାରୁ କାମାକ୍ଷାନଗର ଥାନାରେ ଏନେଇ ଲିଖିତ ମାମଲା ରୁଜୁ ହୋଇଥିଲା। ସେପଟେ ପୁରା ଘଟଣାରେ ମନୀଷଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଚାଲିଛି। ସେ ସିଧା ସିଧା କହିଛନ୍ତି, ଆମେ ଗୋଟିଏ କୋଠରୀରେ ରହୁଥିଲେ ବି ଶାରୀରିକ ସମ୍ପର୍କ ନଥିଲା, ବାହାଘର ହୋଇନାହିଁ।
ଛାଡ଼ିବାର କାରଣ ସାର୍, ମେନ୍ କାରଣ ହେଉଛି ସେ ସେଠି ଗଲା ପରେ ବି, ଆମର ଏନଗେଜମେଣ୍ଟ ସରିଲା ପରେ ବି ସେ ଗୋଟେ ପିଲା ସହିତ କଥା ହେଉଥିଲା। ତାର ଲଭ୍ ଆଫେୟାର ଥିଲା।
ସେ ତା ସହିତ ଆଗରୁ ରିଲେସନସିପ ରଖିଥିଲା, ତା ସହିତ ଲଭ୍ ଆଫେୟାର ଯାହା ସହିତ ଥିଲା। ସେଠି ଛାଡିବା ପରେ ବି ସାର୍ ସେ ତା ସହିତ କଥା ହଉଥିଲା। ସେଠି ଗଲା ପରେ ସେଠି ଯୋଉ ସୁରତରେ ଥିଲୁ, ଦିନେ ମୁଁ ଡ୍ୟୁଟି ଯାଇଥିଲି, ସେ ତାପରେ ରୁମ୍ ଛାଡିକି ଯାଇଥିଲା ବାହାରକୁ, ରୁମ୍ ତାଲା ଦେଇକି ବାହାରକୁ ପଳେଇଥିଲା। ଦେନ୍ ତାପରେ ମୁଁ ଫେୟାର ହେଇକି ତାକୁ କହିଲି, ତୁ ଘରକୁ ଯାରେ, ଯଦି ଏଠି ରହିପାରିବୁନି ଏଠୁ, ଏମିତି ତୁ ଏକୁଟିଆ ଆଜି ପଳେଇ ଯାଉଛୁ, ବାହାର ଜାଗା, ଏମିତି କଣ ସୁବିଧା ଅସୁବିଧା। ସେଥିପାଇଁ ତାକୁ ମୁଁ ଘରକୁ ପଠେଇଦେଲି ଆଉ।
ଓହୋ, ମାନେ ସେ କଣ ଦେଖିଲ ଆକ୍ଚୁଆଲି ତାଙ୍କୁ, କଣ ଡାଉଟ୍ କରୁଥିଲେ ଯେ କଣ ଦେଖିଲ ତାଙ୍କଠୁ?
ଡାଉଟ୍ ନାହିଁ ସାର୍, ସେ ସେଠିକି ଗଲା ପରେ ବି ମୋବାଇଲରେ କଥା ହଉଥିଲା। ମୁଁ ସେତେବେଳେ ରଖିଥିଲି, ସେ ରାତିରେ ମୁଁ ଦେଖିଥିଲି, ତାପରେ ସକାଳ ବେଳକୁ ମୁଁ ଶୋଇବା
କଣ ରଖିଥିଲା ମୋବାଇଲରେ, କଣ ରଖିଥିଲେ?
ମୋବାଇଲ ଚାଟିଂ କରୁଥିଲା ସେ ପିଲା ସହିତ। ନାଇଁ ସାର୍, ସେଇଟା ମ୍ୟାରେଜ ସେଠି ନାହିଁ। ସେମାନେ କେମିତି କଣ କରିଥିବେ, ସେଠି ମ୍ୟାରେଜ କରିନାହାନ୍ତି, କିନ୍ତୁ ସେ ଆମେ କରିନୁ। ବାକି ତାଙ୍କ ସହିତ ସେମାନେ କଣ ହେଇଛି କହିଲେ, ତା ବାପା ମା ତାକୁ ଏୟାରପୋର୍ଟ ଛାଡି ନେଇଥିଲେ। ସେ ତାଙ୍କ କଥା ହେଇକି ତା ବାପା ମା ଏବେ ମନା କରୁଛନ୍ତି, ନା ଆମେ ଏୟାରପୋର୍ଟ ଛାଡି ନେଇନୁ। ହଁ, ରିଙ୍ଗ ସେରିମନି ସରିଥିଲା, ଘରେ ସମସ୍ତେ ରାଜି ଥିଲେ। ଘରେ ଏମିତି କେହି 2-3 ଜଣ ରାଜି ନଥିଲେ ସେମାନଙ୍କ ପାଇଁ। ସେମାନେ ତା ବାବା ମା ସେଇଠୁ କହିଲେ, ତମେ ନେଇକି ପଳାଅ ତମ ପୁଅକୁ, ନେଇକି ପଳାଇ ମତେ କହିନାହାନ୍ତି, ତାଙ୍କ ଝିଅକୁ ସେମାନେ ଛାଡିଦବା ପାଇଁ ରାଜି ହେଇଗଲେ। ନା, ସେମିତି କିଛି ତାଙ୍କ କଥାରେ ନାହିଁ। ତାଙ୍କ କଥାରେ କାହିଁକି ପଡିବେ ସାର୍, ତାଙ୍କ କଥାରେ ସେମିତି କିଛି ଇଏ ନାହିଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ମନୀଷ ସତ କହୁଛନ୍ତି ତେବେ ବାହାଘର ହୋଇନଥିବା ବେଳେ କାହିଁକି ଯୁବତୀଙ୍କୁ ଏମିତି ଫେରାର କରିଥିଲେ ମନୀଷ? ଏପଟେ ଯୁବତୀଙ୍କ ପରିବାର ପକ୍ଷରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜୋରଦାର ଦାବି ହୋଇଛି। କାମାକ୍ଷାନଗରରୁ ବିଦ୍ୟାଧର ବଳାଳଙ୍କ ରିପୋର୍ଟ, ଓଟିଭି।